ପରକ୍ରିୟା ପ୍ରୀତି ବଢ଼ି ବଢ଼ି ଚାଲିଛି, ସଂସାର ଉଜୁଡ଼ି ଉଜୁଡ଼ି ଯାଉଛି। ପରକ୍ରିୟା ପ୍ରୀତି ପାଇଁ ଏବେ ଘରେ ଘରେ ସବୁକିଛି ନଷ୍ଟ ହେବାରେ ଲାଗିପଡ଼ିଛି। ପାରିବାରିକ ସନ୍ତୋଷଜନକ ଦୃଷ୍ଟି ଏବେ ହଜିଯାଉଛି। ପରିବାର ଭିତରେ ହିଂସା ଦେଖିବାକୁ ମିଳୁଛି। ପରକ୍ରିୟା ପ୍ରୀତି ପାଇଁ ଏବେ ପରିବାର ଧ୍ୱଂସ ପାଇଯାଉଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏବେ କଳଙ୍କିତ ଦାୟରେ ଲିପିବଦ୍ଧ ହୋଇଯାଉଛି। ହଁ ଆଜ୍ଞା, ସମାଜରେ ଏକ ବିରାଟ ବଡ଼ ରୋଗ ବ୍ୟାଧି ମାଡ଼ି ବସିଛି, ତାହା ହେଉଛି ପରକ୍ରିୟା ପ୍ରୀତି, ଯାହା ଏବେ ସାଂଘାତିକ ସ୍ଥିତି ଉପୁଜାଇ ଦେଲାଣି। ସାଂଘାତିକ ହେବାରେ ଲାଗିଛି ପରକ୍ରିୟା ପ୍ରୀତିର ସନ୍ଦେହ, ବଢ଼ୁଛି ହିଂସା ଆଉ ଉଜୁଡ଼ି ଯାଉଛି ଅନେକ ସୁନାର ସଂସାର। ପରକ୍ରିୟା ପ୍ରୀତିର ଭୟଙ୍କର ପରିଣତି ଏବେ କାହିଁକି ଦିନକୁ ଦିନ ବଢ଼ିବାରେ ଲାଗିଛି? କାହିଁକି ପରିବାର ଭିତରେ ଏବେ ସ୍ତ୍ରୀ ଆଉ ତା ସ୍ୱାମୀକୁ ପସନ୍ଦ କରିପାରୁନି, ସ୍ୱାମୀ ଆଉ ତା ସ୍ତ୍ରୀକୁ ମଧ୍ୟ ପସନ୍ଦ କରିପାରୁନି? ବିବାହ ବନ୍ଧନରେ ବାନ୍ଧି ହୋଇସାରିବା ପରେ ମଧ୍ୟ ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ଏକ ପୁରୁଷକୁ ଲୋଡ଼ୁଛନ୍ତି ନାରୀ। କାହିଁକି ଏଭଳି ପୁରୁଷମାନେ ମଧ୍ୟ କରୁଛନ୍ତି? ଉଭୟ ପୁରୁଷ ଆଉ ନାରୀ ସମକ୍ଷେତ୍ରରେ ଏଥିପାଇଁ ଦାୟୀ ଅଟନ୍ତି। ହଁ ଆଜ୍ଞା, ଏବେ କିନ୍ତୁ ପରିବାର ଭିତରେ କଳହ ଦେଖିବାକୁ ମିଳୁଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦିନକୁ ଦିନ ଏବେ ବଢ଼ିବାରେ ଲାଗିଛି ପରକୀୟା ପ୍ରୀତିର ସନ୍ଦେହଜନକ ସାଂଘାତିକ ପରିସ୍ଥିତି। ତେବେ କେମିତି ଆଉ କିପରି ଏ ସମସ୍ୟାର ସମାଧାନ କରାଯାଇପାରିବ, ଟିକେ କମେଣ୍ଟ କରି ଜଣାଇବେ। Bureau report, Odisha press live.